Hello friends, welcome to Pen Education. ଆଜିର ଏହି କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେ ଷ୍ଟେଟ୍ସ ଗୁଡ଼ିକର କିଛି ଫ୍ୟାକ୍ଚୁଆଲ ଇନଫର୍ମେସନ୍ ଆମେ ଏଠି କ୍ଲାସ୍ରେ ପଢ଼ିବା। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ କରିବା। ଆନ୍ଧ୍ରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମ୍ୟାପ୍ରେ ମଧ୍ୟ ଦେଖାଇ ଦିଏ ଯେ ଆନ୍ଧ୍ରପ୍ରଦେଶ ଲୋକେସନ୍ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯେଉଁ ରେଡ୍ ଇଙ୍କରେ, ଯେଉଁ ରେଡ୍ କଲର୍ରେ ଯେଉଁ ଅଛି ଇଣ୍ଡିଆ ମ୍ୟାପ୍ ଭିତରେ, ସିଏ ହେଉଛି ଆମର ଆନ୍ଧ୍ରପ୍ରଦେଶ। ପୁଣି ଥରେ ଡକୁମେଣ୍ଟ ଖୋଲିଦିଏ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ସିଏମ୍ ହେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆପଣ ତ ସମସ୍ତେ ଦେଖୁଥିବେ ନ୍ୟୁଜ୍ରେ, ନ୍ୟୁଜ୍ ପେପରରେ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ହେଉଛି ଗଭର୍ଣ୍ଣର ESL Narasimha ହେଉଛନ୍ତି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର। ଫ୍ରେଣ୍ଡସ୍, ଏବେ ଆସିବା ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କକୁ। ଆନ୍ଧ୍ରପ୍ରଦେଶରେ ଦୁଇଟି important examination point of view ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଉଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଅନ୍ୟଟି ହେଉଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଫ୍ରେଣ୍ଡସ୍, କେମିତି ମନେ ରଖିବା କେମିତି? ମୋର ଟ୍ରିକ୍ସ ମଧ୍ୟ କହିବାକୁ ଚେଷ୍ଟା କରିବି, କିଛି ଜିନିଷ ଟ୍ରିକ୍ସ ମଧ୍ୟ କହିବା ପାଇଁ। ଫ୍ରେଣ୍ଡସ୍, ମନେ ରଖିବା, ଯେମିତି କହିଲି ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ପଢ଼ିଲେ। ଅନ୍ୟଟି ହେଲା ଆମର Papikonda National Park, Papikonda National Park. Friends, ଆମେ ମନେ ରଖିବା କେମିତି? ମନେ ରଖିବା ଯେମିତିକି ଭେଙ୍କଟେଶ୍ୱର ଭଗବାନ ପାପୀମାନଙ୍କୁ ନ୍ୟାସନାଲ୍ ପାର୍କରେ ଯେମିତି ହତ୍ୟା କରିଥିଲେ ବା ଦଣ୍ଡ ଦେଇଥିଲେ। ଏଇଭଳିଆ କିଛି ଟ୍ରିକ୍ସ, କିଛି ଷ୍ଟୋରି ବନେଇକିନା ଆମେ ଚେଷ୍ଟା କରିବା ମନେ ରଖିବା ପାଇଁ। ପୁଣି ଆଉଥରେ କହିଦିଏ ଯେ ଲର୍ଡ ଭେଙ୍କଟେଶ୍ୱର ବା ଭଗବାନ ଭେଙ୍କଟେଶ୍ୱର ପାପୀମାନଙ୍କୁ ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କ ଗୁଡ଼ିକରେ ମାରିକି ତାଙ୍କୁ ଦଣ୍ଡ ଦେଇଥିଲେ। ଏଇଭଳିଆ କିଛି ଷ୍ଟୋରି ବନେଇକି ଆମେ ମନେ ରଖିବାକୁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଏବେ ଆସିବା ପୁଣି ଥରେ ଡକୁମେଣ୍ଟସ୍। ଆନ୍ଧ୍ରପ୍ରଦେଶରେ ଟାଇଗର ରିଜର୍ଭ କ'ଣ ଅଛି? ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ ସାଗର ଶ୍ରୀଶୈଳ ହେଉଛି ଆନ୍ଧ୍ରପ୍ରଦେଶର ଟାଇଗର ରିଜର୍ଭ। ଇଏ ହେଉଛି ଫ୍ରେଣ୍ଡସ୍ ଶ୍ରୀଶୈଳ ନାଗାର୍ଜୁନ ସାଗର ଉପରେ ହିଁ ଅଛି। ସିଏ ହେଉଛି ଆନ୍ଧ୍ରପ୍ରଦେଶର ଟାଇଗର ରିଜର୍ଭ। ଏବେ ଆସିବ ଫ୍ରେଣ୍ଡସ୍ ବାର୍ଡ ସାଞ୍ଚୁରୀ। ଆନ୍ଧ୍ରପ୍ରଦେଶରେ ବାର୍ଡ ସାଞ୍ଚୁରୀ କ'ଣ ସବୁ ଅଛି ଦେଖିବା। Number 1 point Kaundinya bird sanctuary, number 2 Nelapattu bird sanctuary, ଆଉ ହେଉଛି Gandla Brahmeswaram wild life sanctuary. Friends, ଆକୁ ମଧ୍ୟ ମୁଁ ଚେଷ୍ଟା କରିବି ମନେ ରଖେଇ ଦେବା ପାଇଁ ଥ୍ରୁ ଟ୍ରିକ୍ସ। ନମ୍ବର 1 ହେଉଛି friends, let me delete this. Okay, ପୁଣି ଆଉଥରେ ପୁଣି ଆସିବା ଫ୍ରେଣ୍ଡସ୍, ଯେମିତି କହିଲି ଆନ୍ଧ୍ରପ୍ରଦେଶରେ ଗୋଟେ ହେଲା Kaundinya National Park, sorry bird sanctuary. ଆଉ ଗୋଟେ ଫ୍ରେଣ୍ଡସ୍ ହେଲା ସେକେଣ୍ଡ ଆମେ ପଢ଼ିଲେ ଯେ ଆମେ ନୀଳାପଟୁ ବାର୍ଡ ସାଞ୍ଚୁରୀ ପଢ଼ିଲେ। ଆଉ ଗୋଟେ ପଢ଼ିଲେ ଆମେ ଥାର୍ଡରେ ଯେ Gandla Brahmeswaram wild life sanctuary. Friends, ଆକୁ ବି କେମିତି ମନେ ରଖିବା? ଫ୍ରେଣ୍ଡସ୍, ଚେଷ୍ଟା କରିବା ଆକୁ ବି ମନେ ରଖିବା ପାଇଁ, ଆକୁ ବି ଷ୍ଟୋରି ବନେଇବାକୁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଯେମିତି ଆମେ କହିପାରିବା ଯେ ବ୍ରହ୍ମେଶ୍ୱରମ, ଫ୍ରେଣ୍ଡସ୍ ଯେମିତି କରିବା ବ୍ରହ୍ମେଶ୍ୱରମ ଗନ୍ ଧରିକି ନୀଳପଟ ଥିବା ପକ୍ଷୀମାନଙ୍କୁ, ଯେହେତୁ ବର୍ଡ ସାଞ୍ଚୁରୀ କହୁଛି ତ ନୀଳପଟ ଥିବା, ନୀଳ କଲର ବା ନୀଳପଟ ଥିବା କୌଣସି ପକ୍ଷୀମାନଙ୍କୁ କୋଉ କୋଉ ଦିନରେ ମାରୁଥିଲେ ମନେ ରଖିବା। କୋଉ କୋଉ ଦିନରେ ଗନ୍ ଧରିକି ଶିକାର କରୁଥିଲେ ମନେ ରଖିବା ଯେ ବ୍ରହ୍ମେଶ୍ୱରମ ଗନ୍ ଧରିକି, ତ ବ୍ରହ୍ମେଶ୍ୱରମ ମନେ ରହିଯିବ। ବ୍ରହ୍ମେଶ୍ୱର ଗନ୍ ଧରିକି ଗନ୍ଦଲା ମନେ ରହିଯିବ। ନୀଳପଟ କଥା କହିଲାରୁ ଆମର ମନେ ପଡ଼ିଯିବ ଯେ ନୀଳପଟ କଥା ମନେ ରହିଯିବ। ଏବେ ସେ କୋଉ ଦିନରେ ମନେ ରହିଯିବ। ତ ଏଇଭଳିଆ ଷ୍ଟୋରି କରିକି ବି ଆମେ ମନେ ରଖିପାରିବା ଆନ୍ଧ୍ରପ୍ରଦେଶର ବାର୍ଡ ସାଞ୍ଚୁରୀ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ। ପୁଣି ଆଉଥରେ କହିଦିଏ, ଡକୁମେଣ୍ଟସକୁ ଓପେନ୍ କରିଦିଏ, ତାଦ୍ୱାରା ଆପଣ ମନେ ରଖିପାରିବେ ସହଜରେ। କୌଣ୍ଡିନ୍ୟ ବାର୍ଡ ସାଞ୍ଚୁରୀ, ନୀଳାପଟୁ ବାର୍ଡ ସାଞ୍ଚୁରୀ ଆଉ ରହିଲା Gandla Brahmeswaram wild life sanctuary. Friends, ଏବେ ଆସିବା ଫେମସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କ'ଣ ଅଛି। Number 1, Center for Molecular and Cellular Biology. Number 2, National Geophysics Research Institute. Number 3, National Institute of Nutrition. Friends, ଆକୁ ବି କେମିତି ମନେ ରଖିବା ଏ ଚାରୋଟି ଜିନିଷକୁ, ତିନିଟା ଜିନିଷ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଚେଷ୍ଟା କରିବା ମନେ ରଖିବା ପାଇଁ ଯେ ଆମେ ସାଇନ୍ସରେ ଯଦି ଆମେ ସାଇନ୍ସକୁ ଯଦି ଆମେ ଭାଗ କରୁ, ସାଧାରଣତଃ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଆମେ ହେଲ୍ଥ ବା ନ୍ୟୁଟ୍ରିସନ୍ ଅନୁସାରେ ଆମେ ତାକୁ ଡିଭାଇଡ୍ କରିପାରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସେଣ୍ଟର ଫର୍ ମଲିକୁଲାର କହିଲା, ଆମେ ତାକୁ କେମିଷ୍ଟ୍ରି ବୋଲି ମନେ ରଖିବା, କେମିଷ୍ଟ୍ରି ଆଣ୍ଡ ସେଲ୍ୟୁଲାର ବାୟୋଲୋଜି। ଯେତେବେଳେ ସେଲ୍ କଥା ପଡ଼ିଲା ବାୟୋଲୋଜି, ତ ଅଟୋମେଟିକାଲି ବାୟୋଲୋଜି କଥା ପଢ଼ି ଆସିଲା। ଏବେ ସେ ନ୍ୟାସନାଲ ଜିଓଫିଜିକ୍ସ ତ ଫିଜିକ୍ସ କଥା ପଳେଇ ଆସିଲା। ଆଉ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ କଥା ଯେତେବେଳେ ଆସୁଛି, ଆମେ ହେଲ୍ଥକୁ ଆମେ ମନେ ରଖିପାରିବା। ଏ ଥିଲା ଆପଣଙ୍କ ଆମର ଫେମସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏବେ ଫ୍ରେଣ୍ଡସ୍ ଆସିବା ଯେ ଆନ୍ଧ୍ରପ୍ରଦେଶରେ ନ୍ୟୁକ୍ଲିୟର ଆଉ ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କ'ଣ ଅଛି। Number 1, Electronic Corporation of India. ଆମର ଯେଉଁ ନ୍ୟୁକ୍ଲିୟର ବା ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ର ଯେଉଁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଯାହା ବି ରହୁଛି, ସେଇଟା ସବୁ ଆନ୍ଧ୍ରପ୍ରଦେଶରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ବହୁତ ଗୁଡ଼ିଏ ଜିନିଷ। ନ୍ୟୁକ୍ଲିୟର ୱେପନ୍ସ ବେଳକୁ ନ୍ୟୁକ୍ଲିୟର ପାଇଁ ଯେଉଁ ଫ୍ୟୁଲ୍ ଆବଶ୍ୟକତା ପଡ଼ୁଛି, ସେ ଫ୍ୟୁଲ୍ସ ମଧ୍ୟ କୋଉଠି ତିଆରି ହେଉଛି ନା ଆନ୍ଧ୍ରପ୍ରଦେଶରେ ତିଆରି ହେଉଛି। ଏବେ ଆସିବ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶରେ ଡ୍ୟାମ୍ସ ଆଉ ରିଭର୍ସ କ'ଣ ଅଛି। ପ୍ରତ୍ୟେକ examination point of view dams ଆଉ ରିଭର୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏସ୍ଏସ୍ସିରେ ମଧ୍ୟ ବହୁତ କ୍ୱେଶ୍ଚିନ୍ ଆସେ, ବ୍ୟାଙ୍କିଂରେ ମଧ୍ୟ ଷ୍ଟାଟିକ୍ ଜିକେରେ ପଳେଇ ଆସେ। ଫ୍ରେଣ୍ଡସ୍, ଆକୁ କେମିତି ମନେ ରଖିବା? ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍ ଟ୍ରିକ୍ସ କୁହନ୍ତୁ ମନେ ରଖିବା ପାଇଁ ଡ୍ୟାମ୍ସ ଆଉ ରିଭର୍ସର ସରି। ଓକେ, ଆମେ ଚେଷ୍ଟା କରିବା ଫ୍ରେଣ୍ଡସ୍ ମନେ ରଖିବା। Don't worry friends, ମୁଁ ଚେଷ୍ଟା କରିବି ଆପଣଙ୍କୁ ମନେ ରଖିଦେବି। ଓକେ, ଆରମ୍ଭ କରିବା ଫାର୍ଷ୍ଟ 7 ପଏଣ୍ଟରୁ ଯେ ଶ୍ରୀରାମ ସାଗର ରିଜର୍ଭ। ଶ୍ରୀରାମ ସାଗର ରିଜର୍ଭ ଅଛି ଗୋଦାବରୀ ନଦୀ ଉପରେ, ଠିକ୍ ଅଛି। ଓକେ, ଶ୍ରୀରାମ ସାଗର ପରେ ଏବେ ମନେ ରଖିବା ଚେଷ୍ଟା କରିବା ଆମେ ଯେମିତିକି ଶ୍ରୀରାମଙ୍କର ଭାଇ, ଶ୍ରୀରାମଙ୍କର ଓକେ ଶ୍ରୀରାମଙ୍କ ପୁଅ, ମନେକର ଶ୍ରୀରାମଙ୍କ ପୁଅ ହେଉଛି ହିମାୟତ। ଶ୍ରୀରାମଙ୍କର ପୁଅ ମୁସଲମାନ ପୁଅ ହେଉଛି ହିମାୟତ। ଆଉ ଗୋଟେ ପୁଅ ହେଉଛି, ଇଏ ରହିଲା ଗୋଟେ ପୁଅ, ଆଉ ଗୋଟେ ପୁଅ ହେଉଛି ନିଜାମ। ନିଜାମ ତ ବିଭିନ୍ନ ମନେ ରଖିପାରିବା। ଶ୍ରୀରାମଙ୍କ ଦୁଇଟା ପୁଅ, ଗୋଟେ ହେଲା ହିମାୟତ, ଗୋଟେ ହେଲା ନିଜାମ। ଏଇ ଦୁଇ ଜଣ ହେଉଛନ୍ତି ତାଙ୍କ ପୁଅ। ଆଉ ଅନ୍ୟ ପୁଅଟି ନାଁ ଯିଏ ହିନ୍ଦୁ ପୁଅ, ତା ନାଁ ହେଉଛି ପ୍ରକାଶ, ତା ନାଁ ହେଉଛି ପ୍ରକାଶ। ନିଜାମର ସ୍ତ୍ରୀ ହେଉଛନ୍ତି ମଞ୍ଜିରା। ମନେ ରଖିପାରିବା ଷ୍ଟୋରି ଭଳିଆ ଏଭଳିଆ କିଛି। ନିଜାମଙ୍କ ସ୍ତ୍ରୀ ହେଉଛନ୍ତି ମଞ୍ଜିରା। ସେଇଭଳିଆ ପ୍ରକାଶଙ୍କ ସ୍ତ୍ରୀ ହେଉଛନ୍ତି କୃଷ୍ଣା, ଆଉ ହିମାୟତଙ୍କ ସ୍ତ୍ରୀ ହେଉଛନ୍ତି ମୁସି। ତ ଏଇଭଳି ତିନିଟି ଜାଗା ମନେ ରଖିପାରିବା ଆମେ ଅନ୍ୟ ନାଁ ଗୁଡ଼ିକ। ଶ୍ରୀରାମ ସାଗର ତ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍, ଗୋଦାବରୀ ନଦୀ ଉପରେ। ଗୋଦାବରୀ ନଦୀ ଉପରେ ଆଉ ଦୁଇଟି ଡ୍ୟାମ୍ ଅଛି, ଗୋଟେ ହେଲା ରାମଗୁଣ୍ଡମ ଆଉ ଗୋଟେ ହେଲା ଦୁମାଗୁଣ୍ଡମ। ତ ଏଇଭଳିଆ ଟ୍ରିକ୍ସ ଆମେ ମନେ ରହିଯିବ ଅଟୋମେଟିକାଲି। ରାମଗୁଣ୍ଡମ ଦୁଇଥର ଆପଣ କୁହନ୍ତୁ, ଅଟୋମେଟିକାଲି ମନେ ରହିଯିବ ଫ୍ରେଣ୍ଡସ୍। ରାମଗୁଣ୍ଡମ ଦୁମାଗୁଣ୍ଡମ, ରାମଗୁଣ୍ଡମ ଦୁମାଗୁଣ୍ଡମ, ଏଭଳି ଦୁଇଥର କହିଲେ ଆପଣଙ୍କର ମନେ ରହିଯିବ। ତ ପୁଣି ମନେ ଆଉ ଥରେ କହିଦେଉଛି, ଶ୍ରୀରାମଙ୍କ ଦୁଇଟି ପୁଅ ଥିଲେ, ଗୋଟେ ତିନିଟି ପୁଅ ଥିଲେ, ଦୁଇଟି ହିନ୍ଦୁ ପୁଅ, ଦୁଇଟି ସରି ଦୁଇଟି ମୁସଲମାନ ପୁଅ ଆଉ ଗୋଟିଏ ହିନ୍ଦୁ ପୁଅ ଥିଲା। ମୁସଲମାନ ପୁଅ ହେଉଛନ୍ତି ନିଜାମ, ଆଉ ଗୋଟେ ନାଁ ହେଉଛି ହିମାୟତ। ହିମାୟତ ମ୍ୟାରେଜ କରିଥିଲେ ମୁସିଙ୍କୁ, ଆଉ ପ୍ରକାଶ ମନେ ମ୍ୟାରେଜ କରିଥିଲେ କୃଷ୍ଣାକୁ, ଆଉ ନିଜାମ ମନେ ରଖିଥିଲେ ମଞ୍ଜିରା। ଓକେ ଫ୍ରେଣ୍ଡ, ଯଦି ବି ମନେ ରହୁନି ଆମେ ଗୋଟେ ଅଲଗା ଟ୍ରିକ୍ସ ଚେଷ୍ଟା କରିବା ମନେ ରଖିବା ପାଇଁ। ଇଏ ହେଉଛି ଏନ୍ ଆଉ ହେଉଛି ଏନ୍, ଏନ୍ ଏମ୍। ତ ଏନ୍ ଏମ୍ ମନେ ରଖିପାରିବା, ନିଜାମ ଆଉ ମଞ୍ଜିରା, ନିଜାମ ଆଉ ମଞ୍ଜିରା। ସେଇଭଳି ଫ୍ରେଣ୍ଡସ୍ ଏଇଟା ହେଉଛି ପ୍ରକାଶ ବ୍ୟାରେଜ, କୋଉ ନଦୀ ଉପରେ ଅଛି? କୃଷ୍ଣା। ତ ଫ୍ରେଣ୍ଡସ୍ ମନେ ରଖିବା ପି କେ, ପି କେ ମନେ ରଖିପାରିବା। ସେଇଭଳି ଫ୍ରେଣ୍ଡସ୍ ଆମେ ଯେତେବେଳେ ପଢୁଛେ ହିମାୟତ କଥା ପଢ଼େ, ତାହେଲେ ଆମେ ଏଚ୍ ଏମ୍ ମନେ ରଖିପାରିବା। HM headmaster, HM for headmaster, PK for whatever, ଆପଣ ପିକେ ମୁଭି କଥା ବି ମନେ ରଖିପାରିବେ। ଏନ୍ ଏମ୍ ଆପଣ NM training, GNM training ଯେମିତି କୁହାଯାଉଛି, ଏନ୍ ଏମ୍ ଟ୍ରେନିଂ ମଧ୍ୟ କହିପାରିବା। ତ ଇଏ ରହିଲା ଆପଣଙ୍କର ମନେ ରଖିବା ପାଇଁ ରିଭର୍ସ ଆଉ ଡ୍ୟାମ୍ସର ଟ୍ରିକ୍ସ। ଫ୍ରେଣ୍ଡସ୍ ଏବେ ତଳକୁ ଆସିବା, ପୁଣି ଫଲ୍କ ଡ୍ୟାନ୍ସ କ'ଣ ଅଛି। ଫ୍ରେଣ୍ଡସ୍ ଆନ୍ଧ୍ରପ୍ରଦେଶରେ ଫଲ୍କ ଡ୍ୟାନ୍ସ ବା ଲୋକନୃତ୍ୟ ଭିତି ନାଟକମ, ଆଉ ଗୋଟେ ହେଉଛି ବୁରା କଥା, ଆଉ ଗୋଟେ ହେଉଛି ଲମ୍ବାଡ଼ି, ଆଉ ଗୋଟେ ହେଉଛି କୋୟା ନୃତ୍ୟ। ଏଇ ଚାରୋଟି ଫଲ୍କ ଡ୍ୟାନ୍ସ ବା ଲୋକନୃତ୍ୟ ଦେଖାଯାଏ। ଆକୁ ମଧ୍ୟ ଚେଷ୍ଟା କରିବା ଫ୍ରେଣ୍ଡସ୍ ଆମେ ଥ୍ରୁ ଟ୍ରିକ୍ସ କେମିତି ମନେ ରଖିବା। ଫ୍ରେଣ୍ଡସ୍ ଯେମିତି ମନେ ରଖିବା, ଯେମିତି କହିଲି ଫ୍ରେଣ୍ଡସ୍ ଯେ ଆନ୍ଧ୍ରପ୍ରଦେଶରେ ଲୋକନୃତ୍ୟ କ'ଣ ସବୁ ଅଛି। ନମ୍ବର 1 ଯେମିତି କହିଲି କୋୟା, କୋୟା। ଫ୍ରେଣ୍ଡସ୍ ନେକ୍ସଟ ହେଉଛି ଲାମ୍ବାଡ଼ି, ଲାମ୍ବାଡ଼ି। ନେକ୍ସଟ ବୁରା କଥା, ବୁରା କଥା। ଆଉ ଗୋଟେ ଆମେ ଫ୍ରେଣ୍ଡସ୍ ପଢ଼ିଲେ ସେ ହେଉଛି ଭିତି ନାଟକମ, ନାଟକମ। ଫ୍ରେଣ୍ଡସ୍ ଇଏ ରହିଲା ଚାରୋଟି ତାଙ୍କର ଲୋକନୃତ୍ୟ। କେମିତି ମନେ ରଖିବା ଫ୍ରେଣ୍ଡସ୍? ମନେ ରଖିବା ଚେଷ୍ଟା କରିବା ଯେ କୋୟା ଲୋକମାନେ, ଫ୍ରେଣ୍ଡସ୍ ମନେ ରଖିବା ଯେ କୋୟା ଲୋକ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ କୋୟା ଲୋକମାନେ ଦେଖିବାକୁ ମିଳନ୍ତି। କୋୟା ଲୋକ ନୃତ୍ୟ କରନ୍ତି। କୋୟା ଲୋକମାନେ ଲମ୍ବା ବାଡ଼ି ଧରିକି, ଲମ୍ବା ଲମ୍ବାଡ଼ି ଫର୍ ଲମ୍ବା ବାଡ଼ି ମନେ ରଖିବା, ସେମାନେ ଯେହେତୁ ଲମ୍ବା ବାଡ଼ି ଧରିକିନା ହିଁ ଡ୍ୟାନ୍ସ କରନ୍ତି ପ୍ରକୃତରେ, ଲମ୍ବା ବାଡ଼ି ଧରିକି ବୁରା କଥା ବା ଖରାପ କଥା କହି କହି ନାଟକ ପ୍ରଦର୍ଶନ କରିଥାନ୍ତି ଫ୍ରେଣ୍ଡସ୍।
ନାଟକ ପ୍ରଦର୍ଶନ କରିଥାନ୍ତି। ତ ମନେ ରଖିପାରିବା କୋୟା, ଲମ୍ବାଡ଼ି, ବୁରା କଥା ଆଉ ନାଟକମ। ପୁଣି ସେ ଡକ୍ୟୁମେଣ୍ଟସ୍ ଓପନ୍ କରିଦିଏ ଫ୍ରେଣ୍ଡସ୍। ଏବେ ସେ କ୍ଲାସିକାଲ ଡ୍ୟାନ୍ସ, ଆମେ ସମସ୍ତେ ଜାଣିଛନ୍ତି ଯେ କ୍ଲାସିକାଲ ଡ୍ୟାନ୍ସ କ'ଣ ଅଛି ଆନ୍ଧ୍ରପ୍ରଦେଶରେ। ସିଏ ହେଉଛି କୁଚିପୁଡ଼ି। ସିଏ ହେଉଛି କୁଚିପୁଡ଼ି। କାହା କୁଚିପୁଡ଼ି? ଲେମ୍ବୁ ଚିପୁଡ଼ି, ଯାହା ବି ଆପଣ ମନେ ରଖିପାରିବେ। ହଳଦୀ ହଳଦୀ ସେମାନେ ଡ୍ରେସ୍ ପିନ୍ଧିକିନା ଡ୍ୟାନ୍ସ କରନ୍ତି, କୁଚିପୁଡ଼ି। ଚିପୁଡ଼ି ଚିପୁଡ଼ି କହିଲେ ମନେ ରହିଯିବ ଦୁଇଥର ଫ୍ରେଣ୍ଡସ୍। ଏବେ ଆସିବା ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ମେଜର ପୋର୍ଟସ୍ କ'ଣ ଅଛି। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ପୋର୍ଟସ୍ ମେଜର ପୋର୍ଟସ୍ ଅଛି। ଏବେ ଆସିବା ଆନ୍ଧ୍ରପ୍ରଦେଶର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବେଗମପେଟ ଏୟାରପୋର୍ଟ ହେଉଛି ହାଇଦ୍ରାବାଦ, ଯେଉଁଟାକି ହେଉଛି ଆନ୍ଧ୍ରପ୍ରଦେଶର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଠି ତ ମନେ ରହିଯିବ। ଆଉ ଆନ୍ଧ୍ରପ୍ରଦେଶର ଷ୍ଟିଲ୍ ପ୍ଲାଣ୍ଟ ହେଉଛନ୍ତି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଅରୁଣାଚଳ ପ୍ରଦେଶ କଥା ପଢ଼ିବା। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, thank you. ଚ୍ୟାନେଲଟିକୁ ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରନ୍ତୁ to get more and further videos in this series. Okay friends, ଆଜି ପାଇଁ ଏତିକି, thank you, ଧନ୍ୟବାଦ।